ନମସ୍କାର, ମୁଁ ସତ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲରେ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଅଦିନିଆ ବର୍ଷା ଭାଙ୍ଗିଲା ଚାଷୀର ମେରୁଦଣ୍ଡ, ଛଡ଼େଇ ନେବା ପାଇଁ ବସିଛି ଚାଷୀର ବର୍ଷକର ଆହାର। 2 ଦିନ ଧରି ଲାଗି ରହିଥିବା ଝିପଝିପ୍ ବର୍ଷାରେ ଚାଷୀଙ୍କ ସ୍ୱପ୍ନ ଭିଜି ଯାଇଛି। କେଉଁଠି ଫସଲ ବିଲ ଭିତରେ ଉଜୁଡ଼ି ଯାଉଛି ତ ଆଉ କେଉଁଠି ମଣ୍ଡିରେ ଧାନ ଗଜା ହେଉଛି। ଗୋଟିଏ ପଟେ ଶୀତ ଆଉ ଅନ୍ୟ ପଟେ ବର୍ଷା ମାଡ଼, ମଣ୍ଡିରେ ଜଗିଥିବା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଛି। ଆମେରିକାକୁ ଇରାନ ଚେତାବନୀ ଦେବା ପରେ ବଢୁଛି ତୃତୀୟ ବିଶ୍ୱଯୁଦ୍ଧ ଆଶଙ୍କା। ଆମେରିକାର ଏୟାର ଷ୍ଟ୍ରାଇକ୍ରେ ଇରାନର କୁଦସ ସେନାର ପ୍ରମୁଖ ମେଜର ଜେନେରାଲ କାସିମ ସୁଲେମାନୀଙ୍କ ମୃତ୍ୟୁ ପରେ ଚିହିଁକି ଉଠିଛି ଇରାନ। ସୁଲେମାନୀଙ୍କ ମୃତ୍ୟୁ ପରେ ତୃତୀୟ ବିଶ୍ୱଯୁଦ୍ଧ ନେଇ ଆଶଙ୍କାର କଳା ବାଦଲ ଘୁରି ବୁଲୁଛି। କାରଣ ଇରାନର ଦ୍ୱିତୀୟ ସର୍ବୋଚ୍ଚ ଶକ୍ତିଶାଳୀ ନେତା ଭାବେ ସୁଲେମାନୀଙ୍କର ଦବଦବା ରହିଥିଲା। ତେଣୁ ତାଙ୍କ ମୃତ୍ୟୁ ଏବେ ଇରାନକୁ ବଡ଼ ଝଟକା ଦେଇଛି, ଯେଉଁଥିପାଇଁ ଆମେରିକାଠାରୁ ପ୍ରତିଶୋଧ ନେବା ପାଇଁ ଚେତାବନୀ ଦେଇଛି ଇରାନ। ମହାନଦୀ ଜଳ ବିବାଦ ମାମଲା, ଆସନ୍ତାକାଲି ଛତିଶଗଡ଼ର ବୈଷୟିକ ଟିମ୍ ଓଡ଼ିଶା ଗସ୍ତରେ ଆସିବେ। ଓଡ଼ିଶାର ସ୍ୱାର୍ଥ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ମହାନଦୀ ଜଳ ବିବାଦ ମାମଲା ଗତ 13 ମାସରୁ ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲରେ ବିଚାରାଧୀନ ରହିଛି। ବର୍ତ୍ତମାନ ଏହି ମାମଲାକୁ ନେଇ କୌଣସି ପ୍ରକାର ଆଦେଶ ଟ୍ରିବ୍ୟୁନାଲ ଶୁଣାଇ ନାହାନ୍ତି। ଆସନ୍ତାକାଲି ଛତିଶଗଡ଼ର ଏକ ବୈଷୟିକ ଟିମ୍ ଓଡ଼ିଶା ଗସ୍ତ କରି ମହାନଦୀ ପ୍ରକଳ୍ପଗୁଡ଼ିକର ଅନୁସନ୍ଧାନ କରିବାର କାର୍ଯ୍ୟକ୍ରମ ରହିଅଛି। ନାନକାନା ସାହେବ ଗୁରୁଦ୍ୱାରକୁ ଘେରି ପଥର ମାଡ଼ କଲେ ଶତାଧିକ ଲୋକ, ଭିତରେ ଫସି ରହିଛନ୍ତି ଶିଖ ତୀର୍ଥଯାତ୍ରୀ। ପାକିସ୍ତାନରେ ଶିଖମାନଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି। ଶୁକ୍ରବାର ଦିନ ଶିଖମାନଙ୍କର ପବିତ୍ର ତୀର୍ଥସ୍ଥଳ ନାନକାନା ସାହେବ ଗୁରୁଦ୍ୱାର ସମ୍ମୁଖରେ ଶହ ଶହ ସ୍ଥାନୀୟ ମୁସଲିମ ଏକାଠି ହୋଇ ଗୁରୁଦ୍ୱାର ଉପରକୁ ପଥର ମାଡ଼ କରିଛନ୍ତି। ଏହା ସହିତ ଏହି ଗୁରୁଦ୍ୱାରକୁ ଭାଙ୍ଗିଦେବାକୁ ମଧ୍ୟ ଧମକ ଦେଇଛନ୍ତି। ହଜାର ହଜାର ଜନତା ଏହି ଗୁରୁଦ୍ୱାରକୁ ଘେରି ରହିଥିବା ବେଳେ ଭିତରେ କେତେକ ତୀର୍ଥଯାତ୍ରୀ ଫସି ରହିଯାଇଛନ୍ତି। ବିବାହିତା ମହିଳାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗରେ ବଳଙ୍ଗା ଥାନା ଏଏସ୍ଆଇ ଗିରଫ। ବିବାହିତା ମହିଳାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗରେ ପୁରୀ ପୁଲିସ ବଳଙ୍ଗା ଥାନା ଏଏସ୍ଆଇ ଚିତ୍ତରଞ୍ଜନଙ୍କୁ ଗିରଫ କରିଛନ୍ତି। ପିପିଲି ଏସ୍ଡିଓପି ଦେବଦତ୍ତ ବରାଳ ଆଜି ସନ୍ଧ୍ୟାରେ ଏଏସ୍ଆଇ ଚିତ୍ତରଞ୍ଜନ ଦାସଙ୍କୁ ଗିରଫ କରିଥିବାର ଜଣାପଡ଼ିଛି। ସୂଚନାଯୋଗ୍ୟ, ଆଜି ସକାଳୁ ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କହିଥିଲେ, ଅଭିଯୁକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। କୋଷାଗୁମୁଡ଼ା ଗଣଦୁଷ୍କର୍ମ ଓ ହତ୍ୟା ଘଟଣାରେ ଦୁଇ ଗିରଫ। ପୋଲିସ କହିଲା, ପ୍ରତ୍ୟାଖ୍ୟାତ ପ୍ରେମିକ ନେଇଥିଲା ପ୍ରତିଶୋଧ। କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ ଗୁମଣ୍ଡଳ ନାବାଳିକା ଗଣଦୁଷ୍କର୍ମ ଓ ହତ୍ୟା ଘଟଣାରେ 20 ଦିନ ପରେ ପୋଲିସକୁ ସଫଳତା ମିଳିଛି। ଏହି ଘଟଣାରେ ସମ୍ପୃକ୍ତ ଦୁଇ ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ଅଭିଯୁକ୍ତମାନେ ହେଲେ କୋରାପୁଟ ଜିଲ୍ଲା କୋଟପଟା ଥାନା ଅନ୍ତର୍ଗତ ପକନାଗୁଡ଼ା ଗାଁର ଗାଡି ଭିତର ଓ ଅନ୍ୟ ଜଣେ ଗୁମଣ୍ଡଳୀ ଗାଁର ବଳି ମାଝୀ। ଖାଡି ଭତତାର ବିବାହ ପ୍ରସ୍ତାବକୁ ନାବାଳିକା ମନା କରିଥିବା ସହ ସମସ୍ତଙ୍କ ସମ୍ମୁଖରେ ଚାପୁଡ଼ା ମାରିଥିଲେ। ଏଥିରେ ପ୍ରତିଶୋଧ ପରାୟଣ ହୋଇ ଖାଡି ଭତରା ଗୁମଣ୍ଡଳୀ ଗାଁର ବଳି ମାଝୀର ସହଯୋଗରେ ନାବାଳିକାଙ୍କୁ ହତ୍ୟା କରିଥିବା ନବରଙ୍ଗପୁର ଏସ୍ପିଆଇ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଏଥିସହ ପୋଷ୍ଟମର୍ଟମ ରିପୋର୍ଟ ଅନୁଯାୟୀ ନାବାଳିକା ସହ ଦୁଷ୍କର୍ମ ହୋଇନଥିବା ଏସ୍ପି ନୀତିନ କୁଶଲକର କହିଛନ୍ତି। ସେ କହିଛନ୍ତି, ଅଭିଯୁକ୍ତମାନଙ୍କୁ ଶନିବାର କୋର୍ଟ ଚାଲାଣ କରାଯିବ ଓ ମାମଲାର ଅଧିକ ତଦନ୍ତ ଜାରି ରହିବ। ନବୀନଙ୍କୁ ପତ୍ର ଲେଖିଲେ କେରଳ ମୁଖ୍ୟମନ୍ତ୍ରୀ ବିଜୟନ, ନାଗରିକତା ଆଇନ ବିରୋଧରେ ସ୍ୱର ଉଠାଅ। ବିଲ୍ ଗେଟ୍ସ ଆପଣଙ୍କୁ ଦେବେ 35 ଲକ୍ଷ ଟଙ୍କା, କେବଳ ଫୋନରେ କରିବାକୁ ପଡ଼ିବ ଏହି କାମ। ବ୍ୟାଙ୍କ ଖାତା ସହ ଆଧାର ଲିଙ୍କ ନ କଲେ ସାମାଜିକ ସୁରକ୍ଷା ପେନ୍ସନ୍ ମିଳିବ ନାହିଁ। ଓଡ଼ିଶା ସରକାରଙ୍କର ଏହା ନିଷ୍ପତ୍ତି ହୋଇଛି। ବ୍ୟାଙ୍କ ଖାତା ସହ ଆଧାର ଲିଙ୍କ ନ କଲେ ଆସନ୍ତା ଏପ୍ରିଲ ପରେ ବିଭିନ୍ନ ସାମାଜିକ ସୁରକ୍ଷା ଯୋଜନାରେ ସରକାର ପ୍ରଦାନ କରୁଥିବା ପେନ୍ସନ୍ ଆଉ ମିଳିବ ନାହିଁ। ଏପରି ନିଷ୍ପତ୍ତି ନେଇଛନ୍ତି ଓଡ଼ିଶା ସରକାର। ବାସଭବନରୁ ମିଳିଲା ମୃତ ବ୍ୟକ୍ତିଙ୍କ ପଚିଯାଇଥିବା ଶରୀର, ମାନସିକ ବିକାରଗ୍ରସ୍ତ ପୁଅ ଫେରାର। କୋଲକାତାରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଜଣେ 85 ବର୍ଷୀୟ ମୃତ ବ୍ୟକ୍ତିଙ୍କ ପଚା ଶରୀର ବେହେଲାରେ ଥିବା ତାଙ୍କ ବାସଭବନରୁ ଉଦ୍ଧାର ହୋଇଅଛି। ମୃତକ ଜଣକ ହେଉଛନ୍ତି ରବୀନ୍ଦ୍ରନାଥ ଘୋଷ। ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ ବର୍ଷା। 13ଟି ଜିଲ୍ଲାକୁ ଜାରି ହେଲା ୟେଲୋ ୱାର୍ଣ୍ଣିଂ। ଏ ବର୍ଷ ବି ଚର୍ଚ୍ଚାରେ ରହିବେ ଅଲିଉଡ ନାୟିକା ତମନ୍ନା। ଚର୍ଚ୍ଚାରେ ରାଜକୁମାର ରାଓଙ୍କ ଲୁକ୍, ଆଲିଆ ଭଟ୍ଟ ଓ କୃତି ସେନନଙ୍କ ସହ ତୁଳନା କଲେ ଲୋକେ।